ନାଙ୍ଗୁଳ ହେବେ ନାହିଁ, ପ୍ରଭୁଙ୍କର ପିଲାମାନେ ମସ୍ତକ ହେବେ। ମୋତେ ବହୁତ ଦୁଃଖ ଲାଗେ ଯେତେବେଳେ ପ୍ରଭୁଙ୍କ ଲୋକମାନେ ସେମାନେ ଦୁଃଖରେ ଜୀବନ କାଟନ୍ତି। ଆଉ ମୁଁ ସବୁବେଳେ ମୋର ଲୋକମାନଙ୍କ ପାଇଁ ପ୍ରାର୍ଥନା କରେ, ପ୍ରଭୁ ସେମାନଙ୍କୁ ତୁମେ ମସ୍ତକ କର, ସେମାନଙ୍କ ପରିବାରକୁ ତୁମେ ଉଠ। କଣ ଏଇ ପୃଥିବୀରେ ଧନ ସମ୍ପତ୍ତି କେବଳ ବିଜାତି ଲୋକମାନେ ଏନ୍ଜୟ କରିବେ? ହଁ, ବାକ୍ୟରେ ଲେଖା ଅଛି, ନମ୍ରତାର ପୁରସ୍କାର, ଧାର୍ମିକତା ଓ ନମ୍ରତାର ପୁରସ୍କାର ଧନ, ସମ୍ମାନ ଓ ଜୀବନ ଅଟେ ବୋଲି ଲେଖା ଅଛି। ହାଲେଲୁୟା। ଯଦି ବାଇବଲ ହିଷ୍ଟ୍ରିକୁ ଆମେ ଯିବା, ହିଷ୍ଟ୍ରିକୁ ଦେଖିବା, ପ୍ରଭୁଙ୍କ ଲୋକ ଭଳିଆ ଧନୀ କେହି ନଥିଲେ। ହାଲେଲୁୟା। ଆଉ ଆଜି ବି ପ୍ରଭୁଙ୍କ ଲୋକ ଭଳିଆ ଧନୀ କେହି ନାହାନ୍ତି। ଭାରତରେ ଟିକେ ଅଭାବ ଅଛି। ପ୍ରଭୁ ତାଙ୍କ ଲୋକମାନଙ୍କୁ ନା ମସ୍ତକ କରିବା ପାଇଁ ଚାହାନ୍ତି। ଆମେନ୍। ଧନୀ ହେବା ବିଷୟ ଗୋଟେ ଖରାପ ବିଷୟ ନୁହେଁ। ଆମେନ୍।